ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଉଛି ସମୟ ହେଲାଣି 8ଟା 15 ପାଖାପାଖି ହେଲାଣି। ଆଉ ବାପା ଖାଇସାରିଲେଣି, ବାପା ମାନେ ମୋ ଶ୍ୱଶୁର ଖାଇସାରିଲେଣି। ସେ 8ଟା ବେଳେ ଖାଆନ୍ତି। ଆଉ ଚା ବି ପିଇ ସାରିଲେଣି। ଆମେ ସମସ୍ତେ ବି ଚା ପିଇ ସାରିଲୁଣି। ଚା ପିଇ ସାରିକି ଏଠି ମଟନ୍ ଧୋଇ ନେଇଛି। ଧୋଇ ନେଇକି ମୁଁ ଏଠି ଦେଖନ୍ତୁ, ଆଉ ହଳଦୀ, ଲୁଣ, ସୋରିଷ ତେଲ ପକାଇ ଦେଇଛି, ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। ଆଉ ସେଟା ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି, ଆଉ ମୋବାଇଲ ଚାର୍ଜରେ ଥିଲା। ଝିଅ ଉଠିଲେ ଅନଲାଇନ୍ କ୍ଲାସ୍ କରିବ, ସେଥିପାଇଁ ଏସବୁ କାମ ମୁଁ ସାରି ଦେଉଛି। ଏଠି ଦେଖନ୍ତୁ, ମଟନ୍ ମସଲା ଦେଇଦେଲି। ଆଉ ଏଭରେଷ୍ଟର ମୁଁ ମଟନ୍ ମସଲା ସବୁବେଳେ ୟୁଜ୍ କରେ, ଏଭରେଷ୍ଟର ହିଁ ଦେଇଦେଲି। ଆଉ ଦହି ବି ଦେଇଦେଇଛି, ଦହି କହିବା ପାଇଁ ଭୁଲି ଯାଇଛି। ଦହି ଦେଇକି ସବୁ ମୁଁ ଗୋଳେଇ ଗୋଳାଇକି ଫ୍ରିଜ୍ ଭିତରେ ରଖିଦେଲି, କାହିଁକିନା ଗାଧେଇକି ଆସିଲେ ଆଉ ରୋଷେଇ ହେବ। ଆଉ ଗାଧେଇକି ଅଲରେଡ଼ି ଚାଲି ଆସିଲିଣି। ଏଠି ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଉ ଦେଖନ୍ତୁ, ଏଇଟା ଝିଅ ଅନଲାଇନ୍ କ୍ଲାସ୍ ପରେ ଆଉ ଆସିଗଲା। ସେ ଲସି ପିଇବ, ତାକୁ ଆଜି କାହିଁ ଲସି ପିଇବା ପାଇଁ ଇଚ୍ଛା ହେଉଛି। ଯେଉଁ ନୂଆ ଗ୍ଲାସ୍ ଆସିଛି ସେଥିରେ ଲସି ପିଇବ। ଆଉ ମୁଁ ତ ଗୋଳେଇକି ରଖିଦେଇଥିଲି ମଟନ୍ ମସଲା ସବୁ ଦେଇକି। ତାପରେ ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲରେ, ମୁଁ ଆଜି କେମିତି ଅଳ୍ପ ତେଲରେ ମଟନ୍ କରୁଛି ଆଉ ବହୁତ କମ୍ ସମୟରେ। ଆଉ 2 ଚାମଚ ତେଲ ମୁଁ ବୋଧେ ସୋରିଷ ତେଲ ଗୋଳେଇକିନା ରଖିଥିଲି। ଆଉ 1 ଚାମଚ କି 2 ଚାମଚ ସୋରିଷ ତେଲରେ ମୁଁ ମଟନ୍ କରିବି, କାହିଁକିନା ମଟନରେ ବେଶୀ ତେଲ ହେଲେ ଭଲ ଲାଗେନି। ଅଲରେଡ଼ି ଚର୍ବି ଥାଏ ନା ମଟନରେ। ଆଉ ପିଆଜ ଦେଖ, ଭଲ କି ଭାଜି ହେଇ ଆସିଲା ପରେ ମୁଁ ଏଠି ଟମାଟୋ ଗୋଟେ ପକାଇ ଦେଉଛି। ଆଉ ପିଆଜରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ, ପିଆଜ ଭାଜିବା ପାଇଁ ଲୁଣ ଅଳ୍ପ ଟିକେ ପକାଇଥିଲି। ଆଉ ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି ସବୁ ମୁଁ ଏଠି ପକାଇ ଦେଇଛି। ଆଉ ଶୁଖା ମସଲା ସବୁ, ଆଉ କଲର୍ ହେବା ପାଇଁ ଜଷ୍ଟ ଟିକେ ଚିନି ବି ଟିକେ ଲାଲ କରିଦେଇଥିଲି। ତ ଏଠି ତାପରେ ରେଡ଼୍ ଚିଲି ପାଉଡ଼ର ପକାଇଦେଲି 2 ଚାମଚ। ଦେଖନ୍ତୁ, ତାପରେ ମୁଁ ଗୋଳେଇ ନେଉଛି। ଆଉ ମସଲା ମୁଁ ସବୁ ଗୋଳେଇକିନା ରଖିଛି, ଆଉ ମସଲା ଦେବା ପାଇଁ ପଡ଼ିବନି। ଆଉ ଏଇଟା ନା ବହୁତ କମ୍ ସମୟରେ ଏଇ ମଟନଟା ହେଇଯାଏ, ଏଇ ରେସିପିଟା। ଆଉ ନା ମୁଁ ଅଳ୍ପ ଅଳ୍ପ ସୁଟ୍ କରିଛି ବୋଲି ଭଏସ୍ ଓଭର୍ ଦେଲା ବେଳକୁ ମୁଁ ଟିକେ ଶୀଘ୍ର ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ମୁଁ ଅଳ୍ପ ଅଳ୍ପ ଟିକେ ଭ୍ୟୁ ନେଇଯାଇଥିଲି। ଆଉ କାହିଁକିନା ସମୟ ହେଉନି ପ୍ରପର୍ ରେସିପି ଦେବା ପାଇଁ। ଦେଖନ୍ତୁ, ମଟନ୍ ଆଉ ପିଆଜ ଭାଜି ହେଇଗଲା ପରେ ଏମିତି ଦେଖାଯାଉଛି। ତାପରେ ମୁଁ ଏଠି ମଟନ୍କୁ ଯେଉଁ ଗୋଳେଇକି ରଖିଥିଲି, ସବୁ ମସଲା ଆଉ ଦହି ସବୁ ଦେଇକି ଗୋଳେଇକି ରଖିଥିଲି, ମଟନ୍କୁ ଏଠି ପକେଇ ନେଲି। ଆଉ ପକେଇଲା ପରେ ଫ୍ରେଣ୍ଡସ୍ ମାନେ, ଭଲ କି ମୁଁ ଗୋଳେଇ ନେଉଛି, କାହିଁକିନା ଏମିତି ଆପଣମାନେ ବି ଯେବେ ବି କରିବେ ଏମିତି ଭଲ କି ଗୋଳେଇ ଦେବେ, କାହିଁକିନା ଆମେ ସବୁ କଞ୍ଚା ମସଲା ସବୁ ଗୋଳେଇକି ରଖିଛୁ ନା, ଆଉ ଦହି ବି ଗୋଳେଇକି ରଖିଛୁ। ତ ଦହି ଗୋଳେଇକି ରଖିଛୁ ଯେହେତୁ ଲୋ ଫ୍ଲେମ୍ରେ ଆମେ କଷିବା, କାହିଁକିନା ନହେଲେ ଦହିଟା ଛେନା ଛିଡ଼ିଯିବ, ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ଏଠି ଚଲେଇ ନେଇଯାଉଛି ଭଲ ଭାବରେ। ଆଉ ଆଳୁକୁ ଅଲରେଡ଼ି ମୁଁ ଛାଣିକିନା ରଖିଦେଇଛି। ମଟନରେ ଯେତେବେଳେ ବି ମୁଁ କରେ ଆଳୁ ଛାଣିକିନା ହିଁ ରଖେ, କାହିଁକିନା ମଟନ ଆଳୁ ଛାଣିକି ପକେଇଲେ ମଟନରେ ଭଲ ଲାଗେ। ଦେଖନ୍ତୁ କେମିତି ମଟନରୁ ପାଣି ଛାଡ଼ିଲାନି, ମାନେ ମଟନଟା ଭଲ ଅଛି। ଆଉ ଏଇଟା ମୋତେ ମୋ ଶାଶୁ କି ବୋଉ କହୁଥିଲେ, ମଟନ ଯଦି ପାଣି ଦେବ ତ ମଟନଟା ନିହାତି ଭଲ ଥାଏ। ଆଉ ଆମେ ସବୁବେଳେ ସେଥିପାଇଁ ମଟନ କଷିଲା ବେଳେ ଦେଖୁ ଯେ ପାଣି ବାହାରୁଛି କି ନାହିଁ, ଆଉ ସେଇଟା ଚେକ୍ କରୁ। ତ ମଟନଟା ଭଲ ଅଛି ଆଜି, ଆଉ ଚର୍ବି ବି ଟିକେ ଅଛି, ତ ସେଥିପାଇଁ ଅଳ୍ପ ତେଲ ଦେଉଛି। ଆଉ ମଟନ ଯେତେବେଳେ ବି କରୁଛନ୍ତି ଅଳ୍ପ ତେଲରେ ହିଁ କରିବେ, ବହୁତ ଭଲ। ଆଉ ଦେଖନ୍ତୁ, ଏମିତି ମଟନ କରିକି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ ଲାଗୁଛି ମୋର ମଟନର ରେସିପି। ଆଉ ମୁଁ ବହୁତ ଥର ମଟନର ରେସିପି ଆପଣମାନଙ୍କୁ ଦେଇଛି, କିନ୍ତୁ ଅଲଗା ଅଲଗା ପ୍ରକାରର। ଏଇଟା କିନ୍ତୁ ଆଉ ଗୋଟେ ଅଲଗା ପ୍ରକାର। ଏପଟେ ଦେଖନ୍ତୁ ମୋ ଝିଅ କେମିତି ଲସି କରୁଛି, ଆଉ ସେ ପୁରା ପାଗଳ ନୂଆ ଗ୍ଲାସରେ ଲସି ପିଇବା ପାଇଁ। ଆଉ ଏଠି ଦେଖନ୍ତୁ ସଜେଇ ନେଇଯାଉଛି। ଆଉ ଲସିର ରେସିପି କ'ଣ ଦେବି, ସେ ସଜେଇ ନେଇଯାଉଛି। ଆଉ ଛୋଟ ଛୁଆ ତା ମନ କରିଛି ଖାଇବ, ଆଉ ତା ବାପାଙ୍କୁ ବି ରାବୁଡ଼ି ଆଣିବା ପାଇଁ କହିଛି, ତ ରାବୁଡ଼ି ଲସି କରୁଛି। ଆଉ ଲାଷ୍ଟରେ ମୋତେ ହିଁ ଡାକିବ, ମାମା କରିପାରୁନି କରିପାରୁନି କହିକି। ଦେଖନ୍ତୁ କରିବି, ଆଉ ମୁଁ ମନା କରୁଛି, କାହିଁକିନା ବର୍ଷା ହେଉଛି ବେଳେବେଳେ ନା, ସେଥିପାଇଁ। ଆଉ ଖରା ବି ହେଉଛି, ସରତ ଗରମ ହେଇଯିବ, ଲସି ପିଇନା, ସେ ମାନିବନି, ପିଇବି ପିଇବି। ଦେଖନ୍ତୁ ଏଇ ରାବୁଡ଼ି, ଆଉ ଏଇଟା ରାବୁଡ଼ିଟା ବହୁତ ବଢ଼ିଆ ରାବୁଡ଼ିଟା। ଆଉ ମାଟି ଯେଉଁ ସେରାରେ ଦିଅନି ସେଇ ରାବୁଡ଼ିଟା, ଆଉ ବଢ଼ିଆ ରାବୁଡ଼ିଟା, ଟେଷ୍ଟି ଲାଗୁଥିଲା। ଆଉ ଲସିଟା ବି ଝିଅ କରିଥିଲା, ବହୁତ ହିଁ ଭଲ ଲାଗୁଥିଲା। ଆଉ ସେଇଠି ତାର ସଜେଇ ନେଇଯାଉଛି। ଆଉ ମୋତେ ଏପର୍ଯ୍ୟନ୍ତ ଦରକାର ହେଇନି, ମୁଁ ଏପଟେ ମୋର ମସଲା ମାନେ ମଟନ୍ କଷୁଛି। ଆଉ ଦେଖନ୍ତୁ ଲାଷ୍ଟରେ ମୁଁ ଏଠି କାଜୁ ଆଉ ଖିସମିସ୍ ପକାଇ ଦେଲି। ଆଉ ସେ ପାଇଲେନି କେଉଁଠି କାଜୁ ଖିସମିସ୍ ରଖିଥିଲି, ତ ମୁଁ ଏଠି ଦେଇଦେଉଛି, ତାର ଟିକେ ସଜେଇ ଦେଉଛି। ଆଉ ପିଲା ପ୍ରପର୍ ୱେରେ ପୁରା ସଜେଇବା ପାଇଁ ପଡ଼ିବ, ଯେମିତି ଦୋକାନରୁ ଆଣେ ସେମିତି ପୁରା ସଜେଇବା ପାଇଁ ପଡ଼ିବ, ସେ କହିଦେଲା। ଆଉ ସେ ଅଲରେଡ଼ି ବର୍ନଭିଟା ବି ଡବା ବି ତାର କାଢ଼ି ରଖିଦେଇଛି।
ବର୍ନଭିଟା ବି ପଡ଼ିବ। ଆଉ ଚକୋଲେଟ୍ ସିରପ୍ ତ କେମିତି ଦେଉଥିଲା ଗ୍ଲାସ୍ରେ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ବର୍ନଭିଟା ମୁଁ ଏମିତି ଦେଲା ବେଳକୁ ମୋତେ ପାଟି କଲା, କହୁଛି ଏମିତି ଗୁଣ୍ଡ ଦିଅ। ଆଉ ମୁଁ କ'ଣ ଏତେ ସଜେ, ମୁଁ ସେପଟେ ରୋଷେଇରେ ବ୍ୟସ୍ତ ଅଛି, ପୁଣି ଏପଟେ ଡାକୁଛି ବେଳେ ମୁଁ ଟିକେ ବ୍ୟସ୍ତ ହେଇଯାଉଛି। ଆଉ ଦେଖନ୍ତୁ, ତାପରେ ଫାଇନାଲି ମୋର ସରିଲା ଲସି କରିବା। ଆଉ ଏଠି ଆମେ ଏଇନା ଲସିର ପୁରା ପିଇକି ଏନ୍ଜୟ ନେବୁ, ଏନ୍ଜୟ କରିବୁ। ଆଉ ଲସି ମା, ଝିଅ, ହଜବେଣ୍ଡ ସବୁ ପିଇବୁ ଲସି। ଆଉ ବୋଉକୁ ଦେଇ ଆସିବୁ, ସେ ବୋଉ ହେଲା ତଳକୁ ପଳେଇଲେଣି। ଆଉ ବାପା ତ ପିଇବେନି, କାହିଁକିନା ଚିନି ପଡ଼ିଛି ନା, ବାପା ପିଇବେନି। ଆଉ ଏପଟେ ଦେଖନ୍ତୁ, ଲସି ପିଇକି ଚାଲି ଆସିଲି। ଆଉ ମୋତେ ପାଖରେ ଫୁର୍ସତ ହିଁ ନାହିଁ ଟିକେ ବସିକି ଭଲ କି ଏନ୍ଜୟ କରିକି ପିଇବା ପାଇଁ। ଆଉ ତାପରେ ଦେଖନ୍ତୁ, ଏଠି ଆଳୁ ଯେଉଁ ଛାଣିକିନା ରଖିଥିଲି ମଟନରେ ଦେଇଦେଲି। ଆଉ ପାଣି ଦେଇ ଦେଇକି ଯେତିକି ଝୋଳ ହେବ ମୁଁ ସେତିକି ପାଣି ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆହୁରି ପୁରା ହେଇଗଲେ କେତେ ସୁନ୍ଦର କଲର୍ ଦେଖାଯିବ। ଆଉ ଏଠି ମୁଁ ଟିକେ ଚଲେଇ ନେଉଛି ଆଳୁ ପକେଇକି, ଆଉ ପ୍ରେସର ଲିଡ଼୍କୁ ଦେଇକି ଆଉ ଗୋଟେ ସିଟି ଦେଇଦେବି। ଆଳୁ ତ ଅଲରେଡ଼ି ଟିକେ ଛାଣି ଦେଇଛି, ତାପରେ ଗୋଟେ ସିଟି ଦେଲେ ସିଝିଯିବ। ଦେଖନ୍ତୁ, ମୁଁ ଲିଡ଼୍କୁ ଏଠି ଲଗେଇଦେଲି। ଗରମ ଅଛି, ସେଥିପାଇଁ ମୁଁ କପଡ଼ା ୟୁଜ୍ କଲି। ଆଉ ଲିଡ଼୍ ଲଗେଇ ସାରିଲା ପରେ ଦେଖନ୍ତୁ, ମଟନ୍ ପୁରା ହେଇଗଲାଣି। ଆଉ ହେଇଗଲା ପରେ ଏଇଟା ଫାଇନାଲ୍ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ମଟନ୍ର ଦେଖାହେଉଛି। ଆଉ ଆଜି ମୁଁ ଟିକେ ଝୋଳ କରିଛି, କାହିଁକିନା ହଜବେଣ୍ଡ କହିଲେ ଟିକେ ଝୋଳ କରିବା ପାଇଁ। ଆଉ ତାଙ୍କୁ ଟିକେ ଝୋଳଟା ହିଁ ଭଲ ଲାଗେ, ପତଲା ବାଲା ଝୋଳ। ଆଉ ବେଶୀ ଗ୍ରେଭି ତାଙ୍କୁ ଭଲ ଲାଗେନି ମଟନ୍, ଆଉ ଟିକେ ଝୋଳଟାକୁ ସେ ଭଲ ପାଆନ୍ତି। ଆଉ ତାଙ୍କର ଆଳୁ ଝୋଳ ବେଶୀ ଫେଭରାଇଟ୍ ମଟନ୍ର। ଆଉ ମୋତେ ବି ଭଲ ଲାଗେ ଆଳୁ ଝୋଳ, ମୋତେ ମଟନ୍ର ଆଳୁ ଝୋଳ ହିଁ ବେଷ୍ଟ ଲାଗେ। ଆଉ ଅରୁଆ ଭାତକୁ ଆଉ ମଟନ୍ ଝୋଳ ଜମିଯାଏ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ କାହାକୁ କେମିତି କ'ଣ ଭଲ ଲାଗେ ଆପଣମାନେ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ, ମୋର ମଟନ୍ର ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏବେ ତ ରୋଷେଇବାସ ସରିଗଲା, ଆଉ ବାପା ଖାଇବା ପାଇଁ ଅଲରେଡ଼ି ଆସିଗଲେଣି, ତାଙ୍କୁ ମୁଁ ବାଢ଼ି ଦେବି ଖାଇବା ପାଇଁ। ବାପା ଖାଇସାରିଲେ ଆମେ ତିନି ଜଣଙ୍କ ପାଇଁ ବାଢ଼ି ଦେବୁ। ଆଉ ବୋଉ ଟିକେ ପଛରେ ଖାଇବେ କହିଲେ, କାହିଁକିନା ସେ ଲେଟ୍ରେ ବ୍ରେକଫାଷ୍ଟ କରିଥିଲେ ଯେହେତୁ ସେ ପଛରେ ଖାଇବେ, ଆଉ ଆମେ ଆଗେ ଖାଇଦେବୁ। ଆଉ ଦେଖନ୍ତୁ, ଏଠି ଫାଇନାଲି ବାଢ଼ି ଦେଉଛି। ହଜବେଣ୍ଡ ଖାଉଛନ୍ତି ସେ କଡ଼ରେ, ସେ ତ କ୍ୟାମେରା ଫ୍ରେଣ୍ଡଲି ନୁହଁ, କ୍ୟାମେରା ଆଗକୁ ଜମା ଆସିବେନି, ସେ ସାଇଡ଼୍ରେ ଖାଉଛନ୍ତି। ଏଠି ଝିଅ ପାଇଁ ବାଢ଼ି ଦେଇଛି ଆମ୍ବ ଆଉ ମଟନ୍ କରି ଆଉ ଭାତ। ଖାଇବା ପିଇବା ସରିଲା ପରେ ମୁଁ ଏଠି ପାଣି ଗରମ କରିନେବି ଟିକେ, କାହିଁକିନା ପାଣି ଟିକେ ପିଇବି, ଉଷୁମ ପାଣି ଟିକେ ପିଇବା ପାଇଁ ଇଚ୍ଛା ହେଲା। ଆଉ ମଟନ୍ ଖାଇସାରିଲେ ମୁଁ ଟିକେ ଉଷୁମ ପାଣି ପିଏ ସବୁଦିନ, ଖାଇସାରିଲା ପରେ ଟିକେ ଉଷୁମ ପାଣି ପିଏ, ରାତିରେ ବି ପିଏ ଟିକେ ଟିକେ। ଆଉ ଦେଖନ୍ତୁ, ମୁଁ ଗୋଟେ ଉଷୁମ କରିନେଉଛି କେଟିଲରେ। ଏଇଠି ଦେଖନ୍ତୁ, ମୋ ମନି ପ୍ଲାଣ୍ଟ କେମିତି ବଡ଼ ହେଇଗଲାଣି, ଦେଖୁଛନ୍ତି କେତେ ବଡ଼ ହେଇଗଲାଣି। ଆଉ ଏଠି ଲଗେଇ ଦେଇଛି। ଆଉ ଏ ଦେଖନ୍ତୁ, ଏଠି ଗୋଟେ ଏସବୁ ପାଣିରେ ଲଗେଇଛି, ତେବେ ବି ଦେଖନ୍ତୁ କେତେ ବଡ଼ ହେଇଯାଇଛି, ବହୁତ ବଡ଼ ହେଇଯାଇଛି। ଚାଲନ୍ତୁ ଟିକେ ଗରମ ପାଣି ପିଇ ନେବା। ଚାଲନ୍ତୁ, ମୁଁ ରୋଷେଇ ଘର ବି କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ, ଏଠି ମଟନ୍ ଟିକେ ବଳିଛି, ମଟନ୍ ବେଶୀ ଆଳୁ ଟିକେ ଏଠି ଅଳ୍ପ ବଳିଛି ଦେଖନ୍ତୁ। ଆଉ ଦେଖନ୍ତୁ, ରୋଷେଇ ଘର ବି କ୍ଲିନ୍ କରିଦେଇଛି, ଆଉ ଗ୍ୟାସ୍ ଫ୍ୟାସ୍ ମଜାମଜି କରିଦେଇଛି। ଆଉ ରାତିରେ ପୁଣି ଆଉ ଥରେ ମଜାମଜି ହେବ, କାହିଁକିନା ରୁଟି କଲେ ଅସନା ହେଇଯାଏ, ସେଥିପାଇଁ। ଆଉ ଚାଲନ୍ତୁ ଗ୍ଲାସ୍ ନେଇଯିବା, ତାପରେ ପାଣି ପିଇବା। ନଖ କାହିଁକି ମାରିଲୁ କହିଲୁ? ସେଥିପାଇଁ ସେମିତି ହେଇଯାଇଛି, ବୁଝିପାରିଲୁ? ହେଇଗଲା ପାଣି ଗରମ। ଥର୍ମୋପ୍ଲାଷ୍ଟଟା ଆଣେ, ରଖିଦେବା। ତୁ ନବୁ, ପିଇବୁ? ଚାଲନ୍ତୁ ପିଇ ଦେଇ କଥା ହଉଛି। ଢାଳିନି। ଏଠି ରଖିଲେ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ଢାଳି ଦେଉଛି। ଝିଅକୁ ବି ଗିଲାସ ଦେବି। ଏ ଉଛୁଳିଗଲା ଲୋ ମା।
ଏବେ ଟିକେ ମାଝି ସେମିତି ତୁ ଗାରେଇଛୁ, ଆଉ କ'ଣ କରିବା?
ଏଇ ଦେଖ, ଏଇଠି ବି ଲେଖିଛି।
ପଛଆଡ଼େ ସେମିତି ହୁଏ। ଆଉ ହଁ, ଆଉ ଏଠି ଝିଅ ଦେଖନ୍ତୁ ନୋଟବୁକ୍ ସବୁ ନେଇ ଆସିଛି ଆଉ ସେକୁ ଲେଖା ଲେଖି କ'ଣ ହେଇଛି ସେଇଗୁଡ଼ା ଦେଖଉଛି ମୋତେ। ଆଉ ମାମା, ଏଇଠି ମୁଁ ଏମିତି ଗାରେଇ ଦେଇଛି ଟିକେ, କ'ଣ କରିଛି। ଆଉ ଯେହେତୁ ଘରେ ଲେଖୁଛନ୍ତି ପିଲା, ପଛଆଡ଼େ ଟିକେ ଗାରେଇ ଦେଉଛନ୍ତି। ଏବେ ଏଇନା ନୋଟବୁକ୍ ସବମିଟ୍ କରିବା ପାଇଁ ପଡ଼ିବ ସ୍କୁଲରେ, ଆଉ ସେଥିପାଇଁ ଟେନସନ୍ ହେଇଯାଉଛନ୍ତି ପିଲା। ପଛରେ ଯେଉଁ ଲେଖୁଥିବେ ଟିକେ ଟିକେ ପେନ୍ ଦାଗ ପଡ଼ିଯାଏ ନା, ସେଇଆ ସେ ଦେଖଉଛି। ଆଉ ସେଇ ଆମର ମାଝିର ସେଇ ଚାଲିଛି ସେଇ କଥା। ଆଉ ଏବେ ମୁଁ ସବୁ କବାଟ ଝରକା ବନ୍ଦ କରିଦେଇଛି, ତ ରୁମ୍ଟା ଟିକେ ଅନ୍ଧାରିଆ ଲାଗୁଥିବ। ଆଉ ଏମିତି ସବୁ କାମ ଚାଲିଛି। ଆଉ ପିଲାକୁ ଟିକେ ପାଠ ନ ଦେଖିଲେ ହେବନି। ତାଙ୍କର ଏକ୍ଜାମ୍ ତାରିଖ ଦେଇଦେଲେଣି, ଆଉ 18 ତାରିଖ ଲେଖିଛନ୍ତି। କ'ଣ 18 ତାରିଖ ତ ସଣ୍ଡେ ଅଛି, ବୋଧେ 19 ତାରିଖ ହେବ କି କ'ଣ। ଆଉ ଦେଇ ଦେଇଛନ୍ତି, ଆଉ କେବେ ହେବ କ'ଣ। ଆଉ ନୋଟବୁକ୍ ଏଇନା ନେବେ, ସବୁ ଚେକ୍ କରିକିନା ଦେବେ, ସେଥିପାଇଁ ପିଲାଙ୍କର ସବୁ ଟେନସନ୍। ଆଉ ବି ଲେଖିବା ପାଇଁ ବାହାରିଛନ୍ତି ପିଲା। ଆଉ ସେ ତ ପଛଆଡ଼େ ଟିକେ ଗାଡ଼ି ଦେଇଛି, ଡରୁଛି କ'ଣ ହେବ କ'ଣ ନାହିଁ, ସେଥିପାଇଁ। ଆଉ ଦେଖନ୍ତୁ, ସବୁ କାଢ଼ି ଗୁଡ଼ା ଦେଉଛି, ଲେଖା ଲେଖି ଆରମ୍ଭ କରିବ। ଆଉ ମୁଁ ତା ପାଖରେ ନ ବସିଲେ ମୁଁ ଶୋଇଯିବି ଯଦି, ସେ ବି ଶୋଇଯିବ ମୋ ସାଙ୍ଗରେ। ସେଥିପାଇଁ ଟିକେ ବସିଛି ତା ପାଖରେ। ଆଉ ସେ ତାର ଲେଖା ଲେଖି କରିବ, ମୁଁ ଟିକେ ବସିବି। ଆଉ ସେ ଲେଖା ଲେଖି କରିବ, ମୁଁ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିଦେବି। ଆଉ ମୁଁ ଆଜି ଗଡ଼ିବି କ'ଣ, ତାରି ପାଖରେ ଟିକେ ଗଡ଼ିଯିବି। ସେ ଲେଖିବ ତାର ସବୁ ଖାତା କାଢ଼ି ଆଣିଛି। ଆଉ ଭିଡ଼ିଓକୁ ବେଶୀ ବଡ଼ ନ କରିକି ଏଇଠି ରଖିଦେଉଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, thanks for watching, bye bye, tata.